ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ଟାଇମ୍ ହେଇଗଲାଣି 12ଟା ଆଉ ମୁଁ ଆଜି 12ଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ସାରା କାମ ଥିଲା, କାହିଁକିନା ଆଜି ସଣ୍ଡେ ଯେହେତୁ ଅଛି, ଗୁଡୁର ସାର୍ଟ ପ୍ୟାଣ୍ଟ ବହୁତ ସାରା ଥିଲା ସଫା କରିବାକୁ ଆଉ ଭାଇଙ୍କର ଥିଲା। ଗୁଡୁର ଟିକେ କମ୍ ଥିଲା, କାହିଁକିନା ତାର ଯେହେତୁ ଏବେ ଏକ୍ଜାମ୍ ଚାଲିଛି ଆଉ 2 ଦିନ ଅଛି, ଏକ୍ଜାମ୍ ସରିଯିବ। ତ ତାର
KG2 ହେଇଯିବ।
ତାର ଅଳ୍ପ ଥିଲା ସଫା କରିଛି, ଆଉ ଅଳ୍ପ ସଫା କରିନି। ଏକାଥରେ ସଫା କରିବି ସରିଲା ପରେ, କାହିଁକିନା 3 ଦିନ ଅଛି ନା, ଏକାଥରେ ସବୁ ସଫା ହେବ। ଯେତିକି ବାସ୍ କାଲି ପିନ୍ଧିକି ଯିବ, କାଲି ପରଦିନ ଆଉ 3 ଦିନ, 2 ଦିନ, ଆଉ 2 ଦିନ ଯେତିକି ପିନ୍ଧିକି ଯିବ ସେତିକି ବାସ୍ ସଫା କରିଛି, ଆଉ ବେଶୀ ସଫା କରିନି। ତ ଏମିତି ହେଇକି ଲେଟ୍ ହେଲାଣି। ରୋଷେଇ ଏବେ ଭାତ ବସିଛି। ଚାଲନ୍ତୁ ଭିଡ଼ିଓ ଏଇଠୁ କଣ୍ଟିନ୍ୟୁ କରିବା ଆଉ ଦେଖିବା କ'ଣ କାଲି, ହଁ, କାଲି କ'ଣ ଆଣିଥିଲି ମାର୍କେଟରୁ ଆପଣମାନଙ୍କ ସହିତ ସେୟାର କରିବି।
ହଁ, ସେୟାର କରିବା।
ଟିକେ ଖାଲି ଫ୍ରି ହେଇଯାଏ। ଚାଲନ୍ତୁ।
ଖେଳିଲ।
ବେକାର ହେଇଗଲା ସବୁ।
କୋଉଠି କହୁଛ?
ୱେଟ୍। କେତେ କଷ୍ଟରେ ସବୁ ଚିନି ଆଉ ଚାହା ପକେଇଲି, ସବୁ କିନ୍ତୁ ବର୍ବାଦ, ଛିଣ୍ଡିଗଲା।
ଚା କରିଥିଲୁ କି?
ଖରା ଦିନ ହେଲାଣି ନା, ଏଥର ଆଉ ରହିବନି, ସବୁ ନଷ୍ଟ ହେଇଯିବ। ଆଉ ଢାଳିବାକୁ ପଡ଼ିଲା ସବୁତିକ। କେତେ ଚାହା କ୍ଷୀର ରଖିଥିଲି, ପୁରା ବର୍ବାଦ।
ତୁ ଯୋଉ ମୋର କ୍ଷୀର ଦେଇଦଉ।
ଏଥର ଖରା ଦିନ ହେଲାଣି ନା, ଆଗ କ୍ଷୀର ମାନେ ଟିକେ ଫୁଟେଇକି ତାପରେ ଯାଇ ସବୁ ଚାହା ଚିନି ପକେଇବା କଥା, ନହେଲେ ସବୁ ଏମିତି ବର୍ବାଦ, ନଷ୍ଟ ହେଇଯିବ ସବୁ। ହଉ, ଛାଡ଼, ଚା ପିଇବାଟା ଭାଗ୍ୟରେ ନାହିଁ। କ୍ଷୀର ଆଉ ଅଛି ଯେ କଞ୍ଚା କ୍ଷୀର ଆଉ ଇଚ୍ଛା ନାହିଁ। ଥରେ ଏମିତି ହେଲା, ଆଉ ଥରେ ପୁଣି ବନିବ। ଚା ଲଭର ଏତେ ନୁହଁ ଯେ ଚା ନହେଲେ ହବନି। ମନ ଦୁଃଖ ହେଲାଣି, ଚିନି ତକ ବର୍ବାଦ ହେଇଗଲା। ଚିନି, ଚାହା, କ୍ଷୀରରେ ବି ରଖିଥିଲି ନା, କ୍ଷୀର ବି ନଷ୍ଟ। ଆରେ ବା, ଓ ଓଟ ବନେଇ ଦେଇଛି ଆଉ।
ଆଉ ଜିନିଷ ନେଲାନି।
ତ ଏଠି ଅଲରେଡ଼ି ଭାତ ହେଇଗଲାଣି ଆଉ ଏଠି ମସଲା ଆମର କଷା ଚାଲିଛି। ତେଲ ପୁରା ଛାଡ଼ିଗଲାଣି, ମସଲା କଷା ଚାଲିଛି। ବନ୍ଧାକୋବି ହେବ ନା, ବନ୍ଧାକୋବି ଏଠି ଧୁଆ ହେଇଯାଇଛି ଆଉ ଏଠି ହେଲା ଡାଲି ସିଝା ହେଇଯାଇଛି। ଏବେ ଅଳ୍ପ ଅଳ୍ପ କି ପକେଇବା। ତ ଏଇଠି ଖାଇବା ରେଡ଼ି, ଭାତ, ଡାଲି, ବନ୍ଧାକୋବି ଆଉ କୁନ୍ଦୁରି ଭଜା, ଆଚାର। ତ ମୁଁ ଚାଲିଲି ଖାଇବି। ମୁଁ ଆପଣମାନଙ୍କୁ କହିଥିଲି କାଲି କ'ଣ ଆଣିଥିଲି ମାର୍କେଟରୁ ସେୟାର କରିବି କହିକି, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଗୁଡୁ ତାର ଟ୍ୟୁସନ୍ ଯାଇଛି ନା, ତ ତାକୁ ବି ପୁଣି ଯାଇକି ଆଣିବାକୁ ପଡ଼ିବ 7:30 ବେଳକୁ। ଟିକେ ଜଲ୍ଦି ଯିବାକୁ ପଡ଼ିବ, ଟାଇମ୍ ଲାଗିବ ପୁଣି ଯିବାକୁ। ତ ଚାଲନ୍ତୁ ଫଟାଫଟ ଦେଖିଦେବା କ'ଣ ଆଣିଛି। ଫାଷ୍ଟ ଦେଖିଦେଉଛି ଏ ଦୁଇଟା। ଏଇଟା ଗୋଟେ ଲିପଷ୍ଟିକ୍ ଆଉ ଗୋଟେ ନେଲ୍ ପଲିସ୍, ଦୁଇଟା ଯାକ ସେମ୍ କଲର୍, ଭଲ ଲାଗିଲା ତ ସେଠି ମିଳୁଥିଲା। ଏଇଠି ଦେଖନ୍ତୁ ଆଉ କ'ଣ ଆଣିଛି। ତ ଏଇଟା ଫାଷ୍ଟ ହେଲା ଗୁଡୁର। ଗୁଡୁର ଏଇଟା ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଗୋଟେ ଆଣିଛି। ତାର ଆଗରୁ ଯେଉଁଗୁଡ଼ାକ ସବୁ ଥିଲା ନା, ତ ଅଲଗା କଲର୍ ଥିଲା, ଏଇ କଲର୍ ନଥିଲା। ତ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଛି। କେମିତି ଲାଗୁଛି କହିବେ। ପ୍ୟାଣ୍ଟ ଏଇ ଟାଇପ୍ର ରହୁଛି। ଏଇଟା ମୋ ଚଏସ୍ରେ ଆସିଛି। ମୁଁ ଭାଇଙ୍କୁ ଦେଖେଇଲି, ଭାଇ, ମୋ ଭାଇଙ୍କର ବି ଚଏସ୍ ହେଲା। ଏଇଟା କିନ୍ତୁ ମୁଁ ଫାଷ୍ଟ ଚଏସ୍ କରିଛି। ଫାଷ୍ଟ ଟାଇମ୍ ପାଇଁ ମୋ ପୁଅ ପାଇଁ ମୁଁ ଚଏସ୍ କରିଛି, କାହିଁକିନା ମୁଁ ବେଳେବେଳେ ମୋତେ ଚଏସ୍ କରି ଆସେନି ଭଲସେ। ଏଇଟା ଚଏସ୍ କଲେ ତାପରେ ଭାଇ କହିଲେ ନାଇଁ, ଭଲ ଲାଗୁଛି। ପ୍ୟାଣ୍ଟ ସାର୍ଟ ଦୁଇଟା ଏଥରକ ମୁଁ ଚଏସ୍ କରିଛି। ମୋର ଟିକେ ଟିକେ ପସନ୍ଦ ମାନେ ହେଲାଣି, ମାନେ କେଉଁଟା ଠିକ୍ରେ ମୁଁ ଜାଣିପାରୁଛି, କେଉଁଟା ନେଲେ ଭଲ ଲାଗିବ କହିକି। ଆଗରୁ ଜାଣିପାରେନି। ଆଉ ଏଇଟା ହେଉଛି ଗୋଟେ ଡ୍ରେସ୍, ତାର ଉପରଟା ମାନେ ପିନ୍ଧିବା ପାଇଁକି, ଜିନ୍ସ ଉପରେ ଏଇଟା ପିନ୍ଧିବା ପାଇଁ। କେମିତି ଲାଗୁଛି କହିବେ। ଏଇଟା ଏମିତି ଟାଇପ୍ର ରହୁଛି ବଟମ୍ଟା। ବାକି ଏଇଟା ରହିଲା ଗୁଡୁର। ଭାଙ୍ଗିବା ପଛରେ ଥାଉ। ଏଇଟା ଗୋଟେ ସାର୍ଟ, ଏଇଟା ଆସିଛି କାହା ପାଇଁ କି ପଛରେ କୁହାହବ, ଏଇଟା ସିକ୍ରେଟ୍। ଏଇଟା ଗୋଟେ ସାର୍ଟଟେ ଆସିଛି, କପଡ଼ା ଠିକ୍ଠାକ୍ ଲାଗୁଛି, ଭଲ ଲାଗୁଛି। ଏଇଟା ଗୋଟେ ରହିଲା ପ୍ୟାଣ୍ଟ ପ୍ଲାଜୋର, ସେଟାକି ଭାଇ ଚଏସ୍ କରିଛନ୍ତି ମୋ ପାଇଁକି। ଚଏସ୍ କରିଛନ୍ତି କିନ୍ତୁ ମୋତେ ଭଲ ଲାଗୁନି। କେମିତି ଲାଗୁଛି କହିବେ। ମୋ ପାଇଁ ବାସ୍ ଏଇ ଗୋଟାକ ଆଣିଛି। ଆଉ ଗୋଟେ ଦେଖାଉଥିଲି ଯେଉଁଟା କାଲି ଆପଣମାନଙ୍କୁ, ଚଏସ୍ ହେଲାନି।
ବାକି ଆମେ ଭାବିଛୁ ପଛରେ କିଣିବୁ। ତ ମୋର ସେଇ ଗୋଟିଏ ଆସିଛି, ଆଉ କିଛି ଆସିନି। ଭାଇଙ୍କର ଏଇଟା ଜିନ୍ସ ପ୍ୟାଣ୍ଟଟା। ଜିନ୍ସ ପ୍ୟାଣ୍ଟ ତ ଖୋଲିବ, ମୋତେ ଭାଙ୍ଗି ଆସିବନି ଭଲସେ। ଏଇଟା ହେଉଛି ଜିନ୍ସ ପ୍ୟାଣ୍ଟ ରହିଲା। ଏମିତି ତ ଜିନ୍ସ ପ୍ୟାଣ୍ଟଟା, ଆଉ କ'ଣ ଖୋଲିବି? ଆଉ ଏଇଟା ରହିଲା ତାଙ୍କ ସାର୍ଟ। ପିନ୍ଧିଲେ ଦେଖିପାରିବେ ଆପଣମାନେ କେମିତି କ'ଣ ଲାଗୁଛି। ଭଲ ଲାଗୁଛି ନା? ଏମିତି ବାସ୍ ଏତିକି କିଣାକିଣି ହେଇଛି କାଲି। ତ ମୋର କିଣା ହେଇନି, ହେବ।